ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRP blog। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମୋର କାମ ସବୁ ସରିଗଲାଣି, ବାବା ଗାଁକୁ ପଳେଇଛନ୍ତି। ଆଉ ତ ମୁଁ କପଡ଼ା ଧୋଇକି ରଖିଥିଲି, ଶୁଖାଉଥିଲି। ମୁଁ କହିଲି ଚାଲନ୍ତୁ ଶୁଖେଇ ଶୁଖେଇ ଆପଣମାନଙ୍କ ସହିତ କଥା ହେଇଯିବି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ ସବୁକିଛି। ଆଉ ମୁଁ ସବୁକିଛି ଏଇଠି ତରକାରୀ ପାଇଁ ରେଡ଼ି କରିଦେଲିଣି ସବୁ। ବନ୍ଧାକୋବି ପିଠଉ ଦେଇକି ଭାଜିବି, ଆଉ ବଢ଼ି, ବାଇଗଣ, ଆଳୁ ତାକୁ ଗୋଟେ ଘାଣ୍ଟ ତରକାରୀ କରିବି, ପୋଇ ମିଶେଇକିରି ତାକୁ ଗୋଟେ ତରକାରୀ କରିବି। ଏଇଠି ବଢ଼ି ବି ଭାଜିଦେଲିଣି। ଭିଡ଼ିଓ ଲାଷ୍ଟ ଦେଖିଲେ ଜାଣିପାରିବେ କେମିତି କ'ଣ ହେଇଛି ଲଞ୍ଚ, ଲାଷ୍ଟ ଲଞ୍ଚ ମାନେ ଅଛି କେମିତି କ'ଣ ହେଇଛି। ଆଜି ଘରୁ କ'ଣ କ'ଣ ଆଣିଥିଲି ମୁଁ ଆସିଲା ଆସିକି, ସେଇଟା ବି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିଦେଇଛି। ଆଉ ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିଦେବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ଯଦି ମୋର କିଛି ଭୁଲ ହେଉଛି ପ୍ଲିଜ୍ କ୍ଷମା କରିଦେବେ। ଯଦି ମୁଁ କିଛି କଥା ଭାଷା ଏପଟ ସେପଟ କହିଦେଉଛି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ମାନେ କରୁଛି ତ ଠିକ୍ ଅଛି, କିନ୍ତୁ କ'ଣ କହିଲେ ଟିକେ ନର୍ଭସ୍ ଲାଗୁଛି। ଏବେ ବି ମୋ ନର୍ଭସ୍ ଯାଇନି, ତ ମୁଁ ସେଥିପାଇଁ ବେଶୀ କିଛି କହିପାରୁନି। ତ ମୁଁ ସେ ବନ୍ଧାକୋବିରେ ଦେଖନ୍ତୁ ଟିକେ ବେସନ ଆଉ କ'ଣ କହିଲେ ଯେଉଁ ପିଠଉ ଆଣ, ମାନେ ଚାଉଳ ବଟା, ଚାଉଳ ଆଉ ଧନିଆ, ଜିରା ଆଉ ରସୁଣ, ଅଦା, ଏମିତି ପିଆଜ ମିଶାଇକି ତାକୁ ଗୋଟେ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିଦେଇଥିଲି। ମୋର ଆଗରୁ ସେଇଟା ମସଲାଟା ଥିଲା, ମୁଁ ତାକୁ ବାଟିକି ରଖିଦେଇଥିଲି। ଆଉ ତାକୁ ଏବେ ଯାଉଛି ଭାଜିଦେବି। ତାକୁ 10 ମିନିଟ୍ ରଖିଦେବି, ଟିକେ ବେସନ ବି ଦେଇଦେବି ତାକୁ 10 ମିନିଟ୍ ରଖିକିରି। ଏଇଠି ପୋଇ ବି ରଖିଦେଇଛି ତରକାରୀ କରିବା ପାଇଁ। ତ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ଦେଇଦେଲିଣି, ଆଉ ଟିକେ ବେସନ ବି ଦେଇଦେବି, ଟିକେ କରି ପାଉଡ଼ର ମସଲା ବି ଦେଇଦେଇଛି। ମୋର ଏଇ ପର୍ଯ୍ୟନ୍ତ ବି ଭଏସ୍ଟା ଠିକ୍ ହେଇନି, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ଭଏସ୍ର ପ୍ରୋବ୍ଲେମ୍ ଅଛି। ଆଉ ଟିକେ ମୁଁ ଗରମ ପାଣି ଲୁଣ ବି ଗଳ ଗଳ କରୁଛି, ତଥାପି ଭଲ ହେଉନି କିଛି ନା ଭଏସ୍ଟା, କ'ଣ କରିବି କହିଲେ। ତ ବହୁତ ଦିନ ହେଲା ବନ୍ଧାକୋବି ଭଜା ମାନେ ପିଠଉ ଭଜା କରିବି ବୋଲି ଭାବୁଥିଲି। ବନ୍ଧାକୋବି ପୁରା ଛୋଟ ଛୋଟ କାଟି ଦେଇଛି, ଯେମିତି ଟିକେ ଶୀଘ୍ର ସିଝିଯିବ। ସ୍ଲୋ ଆଞ୍ଚରେ ହିଁ ତାକୁ ଦବେଇବେ ରଖିବେ ବସେଇକିରି, ତ ସେ ଶୀଘ୍ର ସିଝିଯିବ। ଆଉ ଏମିତି ହଉ, ଚାଲନ୍ତୁ ଦେଖିବା। ସେପଟେ ତରକାରୀ ବି ବସେଇ ଦେଲେଣି। ଆଉ ଏପଟେ ଆକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ଇଏ ଟିକେ ଲୁଣଟା ଟିକେ ତା ହେଇଯିବ, ସେ ପୁଣି ପାଣି ଫାଟି ଯାଉଛି, ପୁଣି ଟିକେ ବେସନ ଆଉ ଲାଷ୍ଟରେ ଦେଇକିରି ତାପରେ ଭାଜିବେ। ଆଉ ଗ୍ୟାସ୍ଟା ସବୁ ପୋଛାପୋଛି କରିଦେଲେଣି, ବାସନ ପଡ଼ିଛି। ଏଠି ମୁଁ ବଢ଼ି ଗୁଣ୍ଡ କରି ରଖିଦେଇଛି, ତରକାରୀ ବି ବସେଇ ଦେଲେଣି, ତାକୁ ବଢ଼ି ବି ପକାଇଦେଲି। ଚାଲନ୍ତୁ ଦେଖିଦେବା କପଡ଼ା ପତ୍ର କ'ଣ କ'ଣ ଆଣିଛି, ମୁଁ ସେଇଟା ଦେଖେଇ ଦେଉଛି। ତ ତରକାରୀ ବସେଇଦେଲି, ସେ ଭିତରେ ଚାଲନ୍ତୁ ଦେଖିଦେବା ମୁଁ ଆମ ଘରୁ କ'ଣ କ'ଣ ଧରିକିରି ଆସିଛି, ଆଉ କେତେ କେତେ ବାହାର କରିଦେଇଛି ଆଉ କେତେ କେତେ ଅଛି ସେଇଟା ଦେଖେଇଦେବି ଆପଣମାନଙ୍କୁ, ସେୟାର କରିଦେବି। ତ ମିଠାରା ସବୁ ବାହାର କରିକି ଫ୍ରିଜରେ ରଖିଦେଇଛି, ଖାଲି ଆପଣମାନଙ୍କ ସହିତ କପଡ଼ା ପତ୍ର ସେୟାର କରିଦେବି। ଆଉ ଏଇଟା ଗୋଟେ ମୁଆଁ ଆସିଛି, ଏମିତିଆର 3 ପକେଟ୍ ମିକ୍ସଚର୍ ଆସିଥିଲା, ଗୋଟେ ପକେଟ୍ ରାହୁଲ ଖୋଲି ସାରିଲାଣି। ଆଉ ଏଇଟାର 3ଟା ଆସିଥିଲା, 2ଟା ଅଛି, ଗୋଟେ ଖୋଲା ହେଇଯାଇଛି। ଏଇଟାର 2ଟା ଆସିଥିଲା। ଆଉ ପାମ୍ପଡ଼ର 2ଟା ଆସିଛି। ପାମ୍ପଡ଼ ବେଶୀ ଆଣିନି, କାହିଁକିନା ମୋତେ ପୁଣି ଯିବାକୁ ପଡ଼ିବ ଆଉ ଥରେ 15 ଦିନ ପରେ, ମୁଁ ସେଥିପାଇଁ ବେଶୀ କିଛି ଆଣିନି। ଆଉ ଏଇଟା ଗୋଟେ ଏତିକି ସବୁ ମାନେ ଖାରା ଜିନିଷ ଉପରେ ଏତିକି ଆସିଛି। ପାମ୍ପଡ଼ଟା ମୋତେ ବହୁତ ପ୍ରିୟ। ଆଉ ଏଇ ଡ୍ରେସ୍ ପିସ୍ଟା ଗୋଟେ ଦେଇଛନ୍ତି, ଆଉ ଏ ଡ୍ରେସ୍ଟା ଗୋଟେ ଭାଇ ଦେଇଛି, ଏଇଟା ସିଏ ଆଣିଥିଲା। ଆଉ ଇଏ ଗୋଟେ ବେଡ଼ସିଟ୍। ଆଉ ବୋଉ ବାବା ଯାଇଥିଲେ ଗଙ୍ଗା ଆଉ ଗୟା ଏମିତି ପିଣ୍ଡଦାନ ଜେଜେଙ୍କର କରିବା ପାଇଁ। ଏ 2ଟା ଗିନା ଆଣିଦେଇଛି ପୁରୀରୁ ବୋଉ। ଏଠି ଭୋଗ ଆଉ ଅଭଡ଼ା ସବୁ ଆଣିଥିଲେ, ସେ ସବୁ ବାଣ୍ଟି ଦେଲେଣି। ଏଥିରେ ନେଲ୍ ପଲିସ୍, ହଳଦୀ, କ୍ରିମ୍, ସାବୁନ ଏମିତି କ'ଣ ଅଛି। ଆଉ ଟିକେ ଚୁଡ଼ି ବି ଦେଇଛି, ଏଠି ଭଲ ଭଲ ଚୁଡ଼ି ବି ଦେଇଛି ବୋଉ, ବାବା ଆଣିଦେଇଛନ୍ତି। ଏଇଟା ଆମ ଝିଅ ଆଣିଦେଇଛି, ମାନେ ମୋ ଭଉଣୀ ଏଇଟା ଆଣିଦେଇଛି ସେଟ୍ କରିକିରି ପିନ୍ଧିବା ପାଇଁ ଶାଢ଼ୀରେ। ଆର ସେଟ୍ ପୁରା ଅଛି, ଦେଖନ୍ତୁ, ଆର ପୁରା ସେଟ୍ ଅଛି। ମୋର ଏମିତି କଲର୍ ଗୋଟେ ଶାଢ଼ୀ ଅଛି, ଆଉ ତ ସେ ଶାଢ଼ୀକି ମ୍ୟାଚିଂ କରି ପିନ୍ଧିବା ପାଇଁ ସେ ଆଣିଦେଇଛି। ଆଉ ଏଥିରେ ଲୁଗା।
ଏ ଶାଢ଼ୀଟା ଗୋଟେ ସେ ସୁରାଟରୁ ଆଣିଥିଲା। ଏବେ ତ ଆଉ ସୁରାଟ ଯାଉନି। ଏଇଟା ଡେଲି ୟୁଜ୍ ପାଇଁ ଗୋଟେ ଦେଇଛି ଶାଢ଼ୀ ସିଏ ଗୋଟେ। ତ ମୁଁ ତ ମିଳିଛି, ଦେଖନ୍ତୁ, ପୁରା 6ଟା କଟନ୍ ଶାଢ଼ୀ, 2ଟା ଡ୍ରେସ୍, ଗୋଟେ ବେଡ଼ସିଟ୍ ଆଉ ଗୋଟେ ଏଇଟା ଡେଲି ୟୁଜ୍ ଶାଢ଼ୀ। ଏତିକି ମୋ ପାଇଁ ସବୁ ଆସିଛି। ଦେଖୁଛନ୍ତି, ଏତିକି ମିଳିଛି। ଆଉ ବାକି ଆଉ ଥରେ 15 ଦିନ ପରେ ମିଳିବ। ଆଉ ଯାହା ପନିପରିବା ଭଲ କିଛି ଅସାର ଆସିଥିଲା, ସେସବୁ ମୁଁ ବାହାର କରିଦେଲିଣି, କାହିଁକିନା ମୁଁ ଆସିବାର 2-3 ଦିନ ହେଇଗଲାଣି। ମୁଁ ବ୍ଲଗ୍ କରି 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 କରିପାରିନଥିଲି ଆଉ କାହିଁକିନା ମୋର ପୁରା କାମ ପୁରା ଥିଲା। ଆସିଲା ଆସି ଘର କିଏ ନଥିବାକୁ ନା ଘର ସବୁ ଅବସ୍ଥା ଆଉ ନାହିଁ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି କରିପାରିଲିନି ଆପଣମାନଙ୍କ ପାଇଁ। ବ୍ଲଗ୍ କଲା ଆସିକି ଲେଟ୍ ହେଇଗଲା। ଯେହେତୁ ଘରେ କିଏ ନାହାନ୍ତି, ସେଥିପାଇଁ ମୋତେ ରହି ବି ପାରିଲିନି। ଏବେ ବି ଭଉଣୀ ଆହୁରି ଅଛି ଘରେ। ଆଉ କ'ଣ କରିବି, ମୁଁ ହିଁ ଶୀଘ୍ର ପଳେଇ ଆସିଲି। ବାକି ତକ ସାମାନ ଧରିକିରି ଏତିକି ପଳେଇ ଆସିଛି। ଆଉ ଟଙ୍କା 2000 ଦେଇଦେଲେ। ଆଉ ଭାଇ ତ ଛାଡ଼ିବାକୁ ଆସିଥିଲା, ନେବାକୁ ଆସିଥିଲା। ଗଲା ଆଡ଼େ ଭିଡ଼ିଓ କରିଛି, ଆଇଲା ଆଡ଼େ ଭିଡ଼ିଓ ଅନ୍ଧାରରେ ଆସିଲି ତ ଭିଡ଼ିଓ କରିପାରିଲିନି। ରାତିରେ ଯେହେତୁ ଆସିଲି, ମୋତେ ବ୍ଲଗ୍ କରିବାକୁ ଆଉ ଟାଇମ୍ ହେଲାନି, କିଛି ନାହିଁ। କାହିଁକି ନା ବ୍ଲଗ୍ କରିବାଟା କିଛି ନୁହଁ, ଫେସ୍ ଭଲ ଆସିବନି। ଏମିତିରେ ବି ମୋବାଇଲ ଲାଇଟ୍ କ'ଣ ହେଇଛି କ'ଣ କେଜାଣି, ଟିକେ ଫେସ୍ ଭଲ ଦେଖାଯାଉନି ଦେଉଛି। ତ ପୁଣି ଆଉଥରେ ଅନ୍ଧାରରେ ବ୍ଲଗ୍ କରିବି, ଭଲ ଦେଖାଯିବନି କହିକିରି ଆଉ ବ୍ଲଗ୍ କଲିନି। ଆଉ ଆସିଲା ଆସି ଘରର ହାଲତ ଦେଖିକିରି ମୁଣ୍ଡ ପୁରା ଟିଣ ହେଇସାରିଲାଣି। ଆଉ ଗୋଟେ ପାମ୍ପଡ଼ ପକେଟ୍ ୟୁଜ୍, ଆଗର ପାମ୍ପଡ଼ ପକେଟ୍ ଆଣିଥିଲି, ସେଇଟା ମୋର ୟୁଜ୍ ହେଇଯାଇଛି। ଆଉ ଏବେ 2ଟା ପାମ୍ପଡ଼ ଆଣିଛି, ଏତିକ ଏ ଯେଉଁ 2ଟା ପାମ୍ପଡ଼ ଅଛି ନା ଏଇଠି, ଏଇଟା ବିରି ପାମ୍ପଡ଼ଟା। ଏଇଟା ନା, ଏଇଟା ବିରି ପାମ୍ପଡ଼ଟା ଦେଖୁଥିବେ, ପାଖରୁ ଦେଖାଉଛି, ଦେଖୁଥିବେ। ଆଉ ଇଣ୍ଡିଆର ଏଇଟା କ'ଣ ଆକୁ କହୁଛନ୍ତି, କ'ଣ କହୁଛନ୍ତି ମନେ ପଡ଼ୁନି, ପଥୁରୀ ଏମିତି କ'ଣ ଗୋଟେ କହୁଛନ୍ତି, ପଥରରେ ତିଆରି ହେଇଛି। ଏଇଟା ଠାକୁରଙ୍କୁ ପୂଜାରେ ଲାଗେ। ଗୁରୁବାର କରି ବିଶେଷ କରି ଦହି ଗୁଡ଼ ବାଢ଼ିବାକୁ ହୁଏ। କିନ୍ତୁ ଏଇଟା ମୋର ଅଛି ଅଛି, ମାନେ ମୋ ଶାଶୁଙ୍କ 2ଟା ଆଣିଥିଲେ ଅଛି ତାହିଁରୁ, ମୁଁ 2ଟା ପୁରୀ ଯାଇଥିଲି ଆଣିଥିଲି ତାହିଁରୁ ଅଛି। ଏବେ ପୁଣି ବୋଉ 2ଟା ଦେଇଦେଲା, 3 ହଳ ହେଇଗଲା ଆମର। ଏଇଟା 3 ହଳ ହେଇଗଲା, ତ ରଖିଦେଇଛି। ଆଉ ପ୍ରସାଦ ଭୋଗ ସବୁ ଦେଇଦେଲିଣି, ମିଠା ସବୁ ଫ୍ରିଜ୍ରେ ଅଛି, ଆଉ ବାହାର କଲିଣି ତାକୁ। ଆଉ ଏମିତି ମିଠା 2 କିଲୋ। ଏ ଡ୍ରେସ୍ ପିସ୍ଟା ଏମ୍ବ୍ରଏଡ଼ିଂ ଅଛି, ଏଇଟା ଦେଖନ୍ତୁ, ଏମ୍ବ୍ରଏଡ଼ିଂ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତିକି ସାମାନ ଆସିଛି। ହଉ ଯାଏ ରୋଷେଇ କରିଦିଏ। ଏଠି ଭଜା ମୁଁ ବସେଇଦେଲି। ଏଇନା ଆସି ପହଞ୍ଚିଲେ। ଆଜି ବାପା ନାହାନ୍ତି, ତୁ ଏକଲା ଏକଲା ଆସିଲୁ ନା? ନା, ବାପା ବା ଗାଁକୁ ପଳେଇଛନ୍ତି, ତ ଛାଡ଼ିକିରି ଆସିଲେ।
ଆସିଲେ ମୋର ଦିଟା ସାଙ୍ଗ ସାଇକେଲ ବାଲା, ସକାଳୁ ସକାଳୁ ଆସି ଆମେ ତିନି ଜଣ ଠିଆ ହେଇଥାଉ, ତିନି ମାଙ୍କଡ଼ ଭଳିଆ।
ତିନି ମାଙ୍କଡ଼।
ସେଇଭଳିଆ ଠିଆ ହେଇଥାଉ।
ଆଚ୍ଛା, ତିନି ମାଙ୍କଡ଼।
ତାଙ୍କ ସହିତ କଥା ହେଇ ହେଇ ଆସିଲି।
ଆଚ୍ଛା।
ଯେତେବେଳେ ଆସିକିରି ମୁଁ ମାନେ ଏଠି ହେଇଛି, କୋଉଠି କହିଲୁ, ଏ କୋଉଠି ମନେ ପଡୁନି ମୋ, ହଁ, ପୋଲିସ ଥାନା ଯୋଉ ଷ୍ଟେସନ ଅଛି ସେଇଠି ହେଲି। ସେତେବେଳେ ମନେ ମନେ, ଆରେ ବାପା ଯଦି ଆଜି ଗାଁକୁ ଯାଇନଥିବେ, ଯଦି ମୋତେ ଆଣିବାକୁ ଆସିଥିବେ, ମୁଁ ତ ଏପଟେ ପଳେଇ ବାପା ତ ମୋତେ ଦେଖିକି ନାହାନ୍ତି, କ'ଣ କରିବି ହେଲା। ତାପରେ ଆଉ ଥରେ
ଆପଣଙ୍କର ଇଣ୍ଟରଭ୍ୟୁ ନିଆ ହେଉଛି।
ଓ ହଉ ହେଲା। ତାପରେ ମୁଁ ଆଉ ଥରେ ଆସିଲି।
ତ ଲଞ୍ଚ ତ ଆମର ରେଡ଼ି ହେଇଗଲାଣି, ସମସ୍ତେ ଆସିଲେଣି। ମୁଁ ଯାଉ ସମସ୍ତେ ଖାଇବାକୁ ଦେଇଦେବି। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। Thank you, love you all friends.